ଟାଟା ଏସି ଗାଡ଼ି ସହ ଶାଗୁଆନ କାଠ ଜବତ, ତିନି ଜଣ ଅଭିଯୁକ୍ତ ଆରେଷ୍ଟ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଉପଖଣ୍ଡ ବନାଞ୍ଚଳରେ ଯାଉଥିବା ତାଳଚେରଠାରୁ କଣିହାଁ ପର୍ଯ୍ୟନ୍ତ ମଧ୍ୟରେ ଗୋଟିଏ ଟାଟା ଏସି ଭିତରେ ବେଆଇନ ଭାବରେ ଶାଗୁଆନ କାଠ ନେଉଥିବା ବେଳେ କଣିହାଁ ଉପଖଣ୍ଡ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ ତାରିଖ 23/6/2021 ରାତ୍ର 10 ଘଟିକା ସମୟରେ ପେଟ୍ରୋଲିଂ କରିବା ବେଳେ ବଲାଙ୍ଗୀର ବ୍ରିଜ୍ ଉପରେ ଏକ ଟାଟା ଏସି ଗାଡ଼ି ଜବତ କରିଥିଲେ। ଘଟଣାସ୍ଥଳରୁ ଟାଟା ଏସି ଗାଡ଼ି ସହ ତିନି ଅଭିଯୁକ୍ତକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲେ। କୋର୍ଟ ଚାଲାଣ ଅଭିଯୁକ୍ତମାନେ ହେଲେ ପ୍ରଦୀପ ସାହୁ, ବୟସ 32 ବର୍ଷ, ବିଭୂତିଭୂଷଣ ପ୍ରଧାନ, ବୟସ 45 ବର୍ଷ ଓ ଜଗା ସେଠୀ, ବୟସ 29 ବର୍ଷ। କୋର୍ଟ ଚାଲାଣ ହୋଇଥିବା ବେଳେ ଗାଡ଼ି ନମ୍ବର OR 02 AU 0179 ଟାଟା ଏସି ଗାଡ଼ିରେ ନେଉଥିବା 46 ଖଣ୍ଡ ଶାଗୁଆନ କାଠର ବଜାର ମୂଲ୍ୟ ହିସାବରେ 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। 2021-22ର OR case number 12 K Kaniha ranger case book କରିଛି। ଶ୍ରୀ ଦେହୁରୀ କହିଛନ୍ତି, ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ମତ ପ୍ରକାଶ କରିଛନ୍ତି। କଣିହାଁ ବନ ବିଭାଗର ଅଧିକାରୀ କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚାର ପରିଚୟ ସୃଷ୍ଟି ହୋଇଛି।
ଗତକାଲି ରାତିରେ ଗୋଟେ ତାଳଚେରରୁ କଣିହାଁ ରୋଡ଼ରେ ବଲାଙ୍ଗୀ ବ୍ରିଜ ପାଖରେ ଗୋଟେ ଟାଟା ଏସି ଗାଡ଼ି ଜବତ କରାଯାଇଛି। ତିନି ଜଣ ଲୋକ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେଟା ଆମର ଯେଉଁଟା ଅଛି ଆମର Odisha Timber Transit and Other Forest Produce Transit Rule 1980ର section 4, 12, 14 ଏବଂ 21 ଦଫା।
ଅନୁଗୁଳରୁ ଆରତ ବେହେରାଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।